ବିଜେଡି ଛାଡି କଂଗ୍ରେସରେ ମିଶିବେ ବବି। ସୁରଙ୍କ ପୁଅ ଦେଲେ ଖୋଲା ଅଫର। କହିଲେ, କଂଗ୍ରେସରେ ମିଶି ଷଡ଼ଯନ୍ତ୍ରର ପ୍ରତିଶୋଧ ନିଅନ୍ତୁ ବବି। ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ ରାଜ୍ୟରେ କଂଗ୍ରେସର ସଭାପତି ହେଲା ପରେ ରାଜ୍ୟ କଂଗ୍ରେସ ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି। ଏହାପରେ ନିଜର ପ୍ରଥମ ଚାଲ ଚଲାଇ ଭକ୍ତ କଂଗ୍ରେସରୁ ବହିଷ୍କୃତ ଓ ନିଲମ୍ବିତ ହୋଇଥିବା ସମସ୍ତ ନେତାଙ୍କୁ ପୁଣି ଥରେ କଂଗ୍ରେସକୁ ଫେରି ଆସିବାକୁ ନିମନ୍ତ୍ରଣ କରିଥିଲେ। ଏହା ପରଦିନ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ବଡ଼ ଆଡମ୍ବରରେ କଂଗ୍ରେସକୁ ଫେରିଥିଲେ। ଏହି ଖୁସିରେ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ କହିଥିଲେ, ଯେଉଁମାନେ ଧୋକା ଖାଇଛନ୍ତି, ଯେଉଁମାନେ ଅପମାନିତ ହୋଇଛନ୍ତି, ଯେଉଁମାନଙ୍କୁ ଟିକେଟ ମିଳିବା କଥା ମିଳିନି, ଯେଉଁମାନେ ପାଣ୍ଡିଆନଙ୍କ ଷ୍ଟେଜ ତିଆରି କରୁଥିଲେ, ଟ୍ରାଫିକ ପୋଲିସ ସାଜିଥିଲେ, ଯଦି ଓଡ଼ିଶା ପାଇଁ ସେମାନଙ୍କ ମନରେ ଟିକେ ବି ଭଲ ପାଇବା ଅଛି, ତାଙ୍କ ପାଇଁ କଂଗ୍ରେସ ହେଉଛି ରାଇଟ୍ ଚଏସ୍।
କି ବବି ଦାସ ନିଜେ ହଉ, ସିଏ ବି ଧୋକା ଖାଇଛନ୍ତି। ଯୋଉମାନେ ଷ୍ଟେଜ ତିଆରି କରୁଥିଲେ ପାଣ୍ଡିଆନର, ଯୋଉମାନେ ଟ୍ରାଫିକ ସମ୍ଭାଳୁଥିଲେ ପାଣ୍ଡିଆନର, ଯୋଉମାନେ ଚାହାନ୍ତି, Congress is the right choice. ଭାଇ, ଆସିଯାଆନ୍ତୁ। ବିଜେପି ତିଆରି ହେଇଛି। ସମସ୍ତିକି ଆହ୍ୱାନ, ଯେମିତି ଆମ ବାପା ଫେରିଲେ, ଯୋଉମାନେ ଧୋକା ଖାଇଛନ୍ତି, ଯୋଉମାନେ ଅପମାନ ଖାଇଛନ୍ତି, ଯୋଉମାନଙ୍କୁ ଟିକେଟ ମିଳିବା କଥା ମିଳିନି, ଯୋଉମାନେ ଷ୍ଟେଜ ତିଆରି କରୁଥିଲେ ପାଣ୍ଡିଆନର, ଯୋଉମାନେ ଟ୍ରାଫିକ ସମ୍ଭାଳୁଥିଲେ ପାଣ୍ଡିଆନର, ଯୋଉମାନେ ଚାହାନ୍ତି ଯେ ଆମ ଖଣି ପାଣି ଅଡାନୀ କି ନ ବିକ୍ରି ହେଇଯାଉ, ଯଦି ମନରେ ଟିକିଏ ଭଲ ପାଇବା ଅଛି ଓଡ଼ିଶା ପାଇଁ, Congress is the right choice. ଭାଇ, ଆସିଯାଆନ୍ତୁ ଏକଦମ। ଆଉ ଯୋଉମାନେ ସେ ନଳିନ ମହାନ୍ତିଙ୍କ ପୁଅ ହଉ କି ସେ ମୋ ଭାଇ ହଉ କି ପିନାକୀ ମିଶ୍ର ହଉ କି ବବି ଦାସ ନିଜେ ହଉ, ସିଏ ବି ଧୋକା ଖାଇଛନ୍ତି। କି ଘଡ଼େଇଙ୍କର ପୁଅ ହଉ କି ପିନାକୀ ମିଶ୍ର ହୁଅନ୍ତୁ କି ଅରୁପ ପଟ୍ଟନାୟକ ହୁଅନ୍ତୁ, ମାନେ ନାଁ ଗଣିଲେ 21ଟାରୁ 19ଟା ଏମପି କି ଏମାନେ ଜାଣି ଶୁଣିକି ବଦଳେଇ ଦେଇଥିଲେ, ଟିକେଟ ଦେଇନଥିଲେ। ତ ତମେ ତ ଆଗରୁ ଡିସାଇଡ୍ କରିଥିଲ 19ଟା ଯାକ ହାରିବ ବୋଲି। ସେ 19ଟା ଯାକୁ ଇନଭିଟେସନ, ବଦଲା ନିଅ ନିଜ ଧୋକାର। ସେ 19ଟା କଂଗ୍ରେସ ଆସିଯିବା ଦରକାର।
ଏହାପରେ ସେ କହିଥିଲେ, ବବି ଦାସଙ୍କୁ ମଧ୍ୟ ଧୋକା ଦେଇଛି ବିଜେଡି। ଏହାର ବଦଲା ନେବାକୁ ସିଦ୍ଧାର୍ଥ ବବିଙ୍କ ସହିତ ବିଜେଡିର 19 ଜଣ ସଂସଦ ପ୍ରାର୍ଥୀ ଓ 7 ଜଣ ବିଜେଡିରୁ ବାହାରିଥିବା ପ୍ରାର୍ଥୀଙ୍କୁ ଆହ୍ୱାନ ଦେଇଛନ୍ତି। ତେବେ ଇତିମଧ୍ୟରେ ସୁରଙ୍କ ସାନ ପୁଅ ମନ୍ମଥ ସିଧାସଳଖ ମନା କରିଦେଇଛନ୍ତି ବିଜେଡି ଛାଡି କଂଗ୍ରେସରେ ମିଶିବାକୁ। ହେଲେ ବରିଷ୍ଠ ବିଜେଡି ନେତା ବବି ଦାସ ସେ ସମ୍ପର୍କରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଏବେ ଦେଖିବାକୁ ବାକି ରହିଲା ବବି ଦାସ କଣ ଷ୍ଟେପ ନେଉଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।